ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ସକାଳୁ ସକାଳୁ ଉଠି ସାରିଲା ପରେ ଫ୍ରେଶ୍ ହେଇକି ତଳକୁ ଗଲି। ତାପରେ ବ୍ରେକଫାଷ୍ଟ କଲା ପରେ ଆଜିର ଲଞ୍ଚରେ ହେବାର ଥିଲା ଚିକେନ୍ ତରକାରୀ। ତ ଏଠି ପପୁ ଚିକେନକୁ ଆଣି ସାରିଲା ପରେ ମୁଁ ଆଳୁ ଆଉ ପିଆଜକୁ କଟାକଟି କରିଦେଲି। ସେ ଅଦା, ରସୁଣ ଆଉ ମସଲା ପେଷ୍ଟ ସବୁ ବି ବାହାରୁ ଅଣା ହେଇଯାଇଥିଲା। ତ ରୋଷେଇ କଲା ଭିତରେ ମୋର କିଛି ପାର୍ସଲ ଆସିଯାଇଥିଲା। ବହୁତ ସାରା ଅର୍ଡ଼ର କରିଦେଇଥିଲି, କିନ୍ତୁ ମୋର ଟିକେ ଏଠି ମିଷ୍ଟେକ୍ ହେଇଯାଇଥିଲା। ମୁଁ ଭାବିଥିଲି ମୋହନ ଆଡ୍ରେସ୍ରେ ଏସବୁ ଅର୍ଡ଼ର କରିଛି, କିନ୍ତୁ ମୋର ଆଡ୍ରେସ୍ ଟିକେ ମିଷ୍ଟେକ୍ ହେଇଯାଇଥିଲା ବୋଲି ମୋ ଶାଶୁଘର ଆଡ୍ରେସ୍ରେ ଏସବୁ ପଳେଇ ଆସିଥିଲା। ତ ସେସବୁ ଖୋଲିଲା ପରେ ମୁଁ ପୁଣି ରୋଷେଇ ଘରକୁ ଆସିଗଲି ତରକାରୀ ବସାଇବା ପାଇଁ ବୋଲି। ଏଠି ଫାଷ୍ଟ ଆଳୁକୁ ଫ୍ରାଏ କରିସାରିଲା ପରେ, ସବୁ ମସଲା ପେଷ୍ଟକୁ ପକାଇ ସାରିଲା ପରେ ଭଲ ଭାବରେ କଷିକି ଚିକେନ୍ ପକାଇ ଦେଇଥିଲି। ତା ଭିତରେ ସ୍ୱାମୀ ଆଉ ସାନଭିର ଭିଡ଼ିଓ କଲ୍ ଆସିଯାଇଥିଲା, ତ ସେମାନଙ୍କ ସହିତ ଏମିତି ଭିଡ଼ିଓ କଲ୍ରେ କଥା ହେଉଥିଲି। ସେମାନଙ୍କ ସହିତ ଏମିତି କିଛି ସମୟ କଥା ହେଲା ଭିତରେ ମୋର ଚିକେନ୍ ତରକାରୀ ବନିକି ରେଡ଼ି ହେଇଯାଇଥିଲା। ତ ଭିଡ଼ିଓ କଲ୍ରେ ସେମାନଙ୍କ ସହିତ କଥା ହେଉଥିଲି, ତ ମୁଁ କିଛି ଆଉ ଭିଡ଼ିଓ ବନେଇ ନଥିଲି। ଲାଷ୍ଟରେ ମୋ ଚିକେନ୍ ତରକାରୀଟା କେମିତି ହେଇଛି କମେଣ୍ଟ ସେକ୍ସନରେ କହିବେ, ଆଉ ବହୁତ ଟେଷ୍ଟି ବି ହେଇଥିଲା। ତ ରୋଷେଇ ହେଲା ପରେ ଆମେ ସବୁ ଲଞ୍ଚ କରିବା ପାଇଁ ବସି ଯାଇଥିଲୁ। ଭାତ, ଡାଲି, ଚିକେନ୍ ବହୁତ ଟେଷ୍ଟି ବି ହେଇଥିଲା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।